ରାସ୍ତା, ଜଙ୍ଗଲୀ ରାସ୍ତାରେ ତା ଭିତରେ ଆମ ଗାଡ଼ି ଚାଲିଛି।
ଟୋଟାଲ ଦେଖ, ଦେଖ, ଏଇଠି ଦେଖ।
ହେଁ?
ମ୍ୟାପ୍ ଦେଖ, ଜାଣିପାରିବ। ଟୋଟାଲ ଗ୍ରୀନ୍, ରାସ୍ତା ନାହିଁ।
ମ୍ୟାପ୍ ବି ଦେଖୁନି, ସବୁ ଗ୍ରୀନ୍ ଅଛି। ରୋଡ଼ ଦେଖାଉନି କିନ୍ତୁ ଗ୍ରୀନ୍ ଟୋଟାଲ। ଯେଉଁ ତିନିଟା ପଞ୍ଚାୟତ ୟା ଭିତରେ ରହୁଛି, ଯେହେତୁ ଗାଁ ଗଣ୍ଡା ବି ଅଛି, ତ ଯେଉଁମାନେ ଲୋକାଲିଟି ଅଛନ୍ତି ସେମାନେ ତ ଓଭିୟସଲି ଯିବା ଆସିବା କରୁଛନ୍ତି ୟା ଭିତରେ। ନା, ଆକ୍ଚୁଆଲି ବାଘ ଆକ୍ଚୁଆଲି ମାନେ କେତେ ଖଣ୍ଡେ ବାଘ ଥିବେ ୟା ଭିତରେ?
ସେମିତି ତ କହିହେବନି, ବାଘ କମ୍ ବି ଅଛନ୍ତି। ଗଣତି ହେଇଥିଲା ଯେ କେତେ ହେଇଥିଲା ସେ ପେପର ବାହାରିଥିଲା ଜାଣି।
ପେପରରେ ବାହାରିଥିଲା, ପେପରରେ। ଏଇଟା ବୋଧେ ଆର ବର୍ଷ କି ତା ଆର ବର୍ଷ ଗଣତି ହେଇଥିଲା ଗୋଟେ, 2 ବର୍ଷ କି 3 ବର୍ଷ ତଳେ, କେତେ ବାଘ ଅଛନ୍ତି।
ଆମକୁ ତ ବାଘ ଦେଖିବା ହିଁ ଅଛି। ଆମେ ତ ବାଘ ହିଁ ଦେଖିବାକୁ ଆସିଛୁ। ବାଘ ତ ଦେଖିଲେ କିଛି।
ଆମେ ଗୋଟେ ବାଘ ବି ଯଦି ଦେଖିଦେଲୁ, ଜାଣ ଆମର ଭିଜିଟଟା ମାନେ ସାର୍ଥକ ହବ।
ଡୋମେଷ୍ଟିକ ବାଘ ଦେଖି, ବାଘ ଦେଖି।
ନନ୍ଦନକାନନ ବାଘ ଆଉ ରିଏଲ ବାଘ ଭିତରେ ବହୁତ ଫରକ।
ସେଟା ପାଳି ପୋଷିକିନା ବଡ଼
ଯୋଉ ପେପରରେ ବାହାରିଥିଲା ବାଘଟା, ସେ ଏବେ ଶିମିଳିପାଳରୁ ଯାଇଥିଲା ସେ ଘଟଗାଁ ଲାଇନ୍।
ହଁ, ଘଟଗାଁ ଲାଇନ୍ ଯୋଉ ପଳେଇଥିଲା, ହଁ।
ସେଇ ବାଘଟା।
ଅଫରୋଡ଼ିଂ, ପିଓର ଅଫରୋଡ଼ିଂ। ଆଉ ଆଦର୍ଶ ସ୍କର୍ପିଓଟା ସ୍ପେଶାଲି ଆଣିଥିଲା ଏଇ ଅଫରୋଡ଼ିଂ ପାଇଁ। ଆଦର୍ଶ ବାବୁ, ଆପଣଙ୍କ ଗାଡ଼ି ଆପଣଙ୍କ କାମ କରୁଛି ଆଉ ଆଜି ଆଉ।
ଶିମିଳିପାଳର ଜଙ୍ଗଲ ରାସ୍ତାରେ କିଛି ବାଟ ଗଲା ପରେ ଆମେ ମଝିରେ ଗୋଟେ ଜାଗାରେ ପହଞ୍ଚିଲୁ, ଯେଉଁଟାକି ଆକ୍ଚୁଆଲି ଗୋଟେ ଶାଳ ବୃକ୍ଷ ଥିଲା। ତ ଫାଷ୍ଟ ଆମେ ଓହ୍ଲେଇବାକୁ ଡରିଲୁ ଏଇଥିପାଇଁ କି ଆକ୍ଚୁଆଲି ପରମିସନ୍ ଅଛି କି ନାହିଁ ଓହ୍ଲେଇବା ପାଇଁ, ତ ଆମେ ଜାଣିନୁ, ଫାଷ୍ଟ ଟାଇମ୍ ଯେହେତୁ ଶିମିଳିପାଳ ଯାଇଛୁ। ତ ପଛପଟେ ଆମର ଗୋଟେ ଇଏ ଗାଡ଼ି ଆସୁଥିଲା, ଯାହା କୁହନ୍ତି ଗାଇଡ଼ର ଗାଡ଼ି ଆସୁଥିଲା, ବୋଲେରୋ। ତା ପଛରୁ ଲୋକ ଓହ୍ଲେଇକି ସେମାନେ ଗଲେ, କାହିଁକିନା ଗାଇଡ଼ ହିଁ କେବଳ କହିପାରିବ କି ଆକ୍ଚୁଆଲି କେଉଁଠି ଓହ୍ଲେଇବା ଦରକାର, କେଉଁଠି ନ ଓହ୍ଲେଇବା ଦରକାର। ତ ଫାଇନାଲି ମୁଁ ଗାଡ଼ି ବାହାରକୁ ବାହାରିଲୁ ଆମେ।
ଏଇଟା ହେଉଛି ସେଠାରେ ମହା
40 ବର୍ଷ ହେଲାଣି ପୁରା ଗଛଟା।
40 ବର୍ଷ ହେଲାଣି ହେଇଛି।
ଆପ୍ରୋକ୍ସ।
ଏଠି କ'ଣ ଲେଖା ହେଇଛି? ପାଖାପାଖି 340 ବର୍ଷ, 340 ବର୍ଷର ଗଛ ଏଇଟା। ଆଦର୍ଶ ବାବୁ, ବୁଝୁନ? ଏଇ ଯେଉଁ ଗଛଟା ଅଛି, ସେ ଗଛଟା ହେଉଛି 340 ବର୍ଷ ପୁରୁଣା ଗଛ, ମହାଶାଳ ବୃକ୍ଷ। ଭାଇ, ତ ବିଶାଳ ହେଇଛି। 340 ବର୍ଷର ଗଛ ଏଇଟା। ଠାକୁର ପୂଜା ବି ପାଉଛନ୍ତି ନା?
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ତ କିଛି ସମୟର ବ୍ୟବଧାନ ପରେ ଆମେ ବାହାରିଲୁ ଆମର ଗାଡ଼ି ପାଖକୁ। ଧୀରେ ଧୀରେ ପାହାଚରେ ଓହ୍ଲେଇ ଗଲୁ। ଏ ଜାଗାଟା ଏତେ ବଡ଼ ଜଙ୍ଗଲରେ ଏଇ ଯେଉଁ 340 ବର୍ଷ ପୁରୁଣା ଯେଉଁ ଗଛ, ଶାଳ ଗଛ ଅଛି, ନିଶ୍ଚିତ ଭାବରେ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଆଧ୍ୟାତ୍ମିକ ଯେଉଁ ଭାବନା ଅଛି, ସେଇଟା ମନରେ ଆସିଲା। ଆଉ ଲୋକବାକ ବେଶୀ ଚଳପ୍ରଚଳ ନାହିଁ, ଏ ଜାଗାଟା ବହୁତ ଶାନ୍ତ ଏରିଆ। ତ ଆମେ ଧୀରେ ଧୀରେ ଆମ ଗାଡ଼ି ପାଖକୁ ଗଲୁ। କିନ୍ତୁ ଗାଡ଼ି ପାଖକୁ ଗଲାବେଳେ ପଛପଟେ ଯେଉଁ ଭାଇ ଆସୁଛନ୍ତି ମୋ ସହିତ, ସିଏ କହିଲେ କି ଏ ଗଛକୁ କାଟିବା ପାଇଁ ଦୁଇ ଜଣ କାଠୁରିଆ ଆସିଥିଲେ ହାଣିବା ପାଇଁ, ଏ ଗଛକୁ କାଟିବା ପାଇଁ। ତ ସଡନଲି କ'ଣ ହେଲା, ଦୁଇ ଜଣ ଗଛରେ ଚଢ଼ିକି ଯେତେବେଳେ କାଟୁଛନ୍ତି, ସେତେବେଳେ ଗଛରୁ କ'ଣ ହେଲା, ଉପରୁ ରକ୍ତ, ବ୍ଲଡ଼ ବାହାରିଲା। ସେ ଗଛ କଟା ସ୍ଥଳରୁ ବ୍ଲଡ଼ ବାହାରିଲା। ଯେତେବେଳେ ବ୍ଲଡ଼ ବାହାରିଲା, ତ ସେତେବେଳେ ସେ ଦୁଇ ଜଣ କାଠୁରିଆ ତାକୁ ଦେଖିକି, ଯିଏ ଗଛ କାଟିବାକୁ ଆସିଥିଲେ ଶିକାରୀ, ସେମାନେ ସାଙ୍ଗେ ସାଙ୍ଗେ ଅନସ୍ପଟ୍ରେ ମରିଗଲେ। ତ ଯେଉଁଠି ଜଙ୍ଗଲ ଥାଏ, ସେଠି ତ ନିଶ୍ଚିତ କିଛି ନା କିଛି କଥା ଥାଏ। ତ ଏଇଟା ଥିଲା ଏଠିକାର କଥା। ତ ଆଉ କିଛି ବାଟ ଗଲା ପରେ ଆମେ ସଡନଲି ପହଞ୍ଚିଲୁ ଆଉ ଗୋଟେ ଚମ୍ପା ଗଛ ପାଖରେ। ସେଇଟା ବି ବହୁତ ପୁରୁଣା ଚମ୍ପା ଗଛ ଥିଲା, କିନ୍ତୁ ଆମେ ଏଠି ଓହ୍ଲେଇ ନଥିଲୁ।
ଆଉ ଗଛଟା ଟିକେ ଜଷ୍ଟ ସେ ଭିତରେ ଅଛି ଏଇଠି। ଆଉ ସବୁ ଆଗକୁ ନେଲେ ଗାଡ଼ି। ଏଇଟା ହେଉଛି ଗଛଟା ଅଛି। ଏଇ ଚମ୍ପା ଗଛଟା କେତେ ପୁରୁଣା?
320।
ଏଇଟା 320 ବର୍ଷ।
ବେଶୀ ହେବ ଯେ।
ହଁ।
ରଖିଛନ୍ତି ଆଉ।
ଓକେ। ଜଙ୍ଗଲ ମଝିରେ ଆମେ ତ ରାଇଡ଼ିଂ ଚାଲିଛି। ଭିତରେ ପଶିଯିବା, ନହେଲେ ବାଘ ପଳେଇ ଆସିବ।
ଏପଟେ ଆସିବନି, କୋରେରେ ହେପଟେ ବା।
ପରେ ପଞ୍ଚାୟତ ମନ୍ଦିର।
ଆଚ୍ଛା।
ଏଇଟା ହେଲା ହିଲ୍ ବ୍ରେକ୍, ଘିଚି ଦଉଛି ବ୍ରେକ୍, ପଛରେ ଘିଚିକିନା କରୁଛି। ହିଲ୍ ଡାଉନ୍ ଅଛି।
ହିଲ୍ ଅଛି, ହିଲ୍ ଆସିଷ୍ଟ ନା?
ଦେଖୁଛ କେତେ ବ୍ରେକ୍ ମାରୁଛି।
ହଁ, ଆଚ୍ଛା, ଅଟୋମେଟିକ୍ ମାଗୁଛି ନା?
ପଛ ବ୍ରେକ୍ ଅଟୋମେଟିକ୍ ସେ ଦବ, ସେମାନେ ଗାଡ଼ିଟାକୁ ଖସିବାକୁ ଦବନି।
ଆଚ୍ଛା।
ଧୀରେ ଧୀରେ ଯାଉଛି ହେଲା।
ହଁ ହଁ।
ତାକୁ ମାନେ ଯଦି ଟିକେ ହାଲକା ଜୋରେ ମାରିଦେଲ, ପଛ ବ୍ରେକ୍ଟା ଘିଚିବ। ପଛ ବ୍ରେକ୍ ଗୁଡ଼ାକ ଧରିଦେଲ, ଦେଖୁଛ?
ହଁ, ଦେଖିଦିଅ ଭାଇମାନେ, ଗାଡ଼ିରେ ହିଲ୍ ଆସିଷ୍ଟ ଯେଉଁ ଥାଏ, ସେଇଟା କ'ଣ କାମ କରେ? ହେଁ।
Hill hold ଆସିଛି।
Hill hold assist. ତ ଏଇଟା ସ୍କର୍ପିଓ ଏନ୍ ଅଟୋମେଟିକ୍ରେ ଆମେ ଅଛୁ, ତ ଏଇଟା ଆକ୍ଟିଭ୍ କରାହେଇଛି।
ଦେଇକିନା ଟଚ୍ କରିଦେବ ବ୍ରେକ୍ଟାକୁ।
ହଁ।
ସେଇଠୁ ସାଉଣ୍ଡ ହେଉଛି।
ଏଇଠି ଏଇଟା ହେଉଛି ସେ ମୋଡ଼ଟା ଏମିତି। ତ ଯେତେବେଳେ ଆପଣ ଅଫରୋଡ଼ିଂରେ ଆସନ୍ତି, ଗଡ଼ାଣି ରାସ୍ତା ଅଫରୋଡ଼ିଂରେ, ତ ଆପଣ ଭାବନ୍ତୁ ଗୋଟେ ଏସ୍ୟୁଭିର କାମ କ'ଣ।
ଗଡ଼ାଣି। ରିଲିଜ୍ କରିଦେବା।
ଖାଲି
ଖାଲି ଗଡ଼ିଗଲା।
ହଁ।
ହିଲଟା ଦେଇଦେଲେ।
ଆଚ୍ଛା।
ଧରି ପକେଇଲା ବ୍ରେକ୍।
ହଁ, ଏଇଠି ବ୍ରେକ୍ ଧରି ପଡ଼ିଲା, ଜାମ୍ ହେଇଗଲା। ସାଉଣ୍ଡ ବି ହେଉଛି ବ୍ରେକ୍ର ପୁରା।
ସେଟା ଜାବୁଡ଼ିବା ପାଇଁ ଚେଷ୍ଟା କରୁଛି।
ହଁ। Hill assist on, brake ଛଡ଼ା ହେଇଯାଇଛି ପୁରା, ବଟ୍ ସେ ପୁରା ଇଏ ପକେଇ ନେଉଛି।
ବଞ୍ଚେଇ ଦେ।
ଆମେ ଗୋଟେ ଖୋଲା ମଇଦାନକୁ ପଳାଇଲୁ ଏବେ। ଏଠି ନା ନେଟୱାର୍କ ଅଛି ନା କିଛି ଅଛି। ଆଚ୍ଛା, ଏମାନେ ଲୋକ ଲୋକ ଭିତରେ କଣ୍ଟାକ୍ଟ କରି ରହୁଛନ୍ତି ଭାଇ?
ମାନେ କୋଉ ଜାଗା ତାଙ୍କର ଟାୱାର
ଆଚ୍ଛା।
ସେଇ ଜାଗାରେ କରୁଛନ୍ତି ଆଉ।
ଓହୋ।
ଯେମିତି ମେଡ଼ିକାଲ କେସ୍, ଆମ୍ବୁଲାନ୍ସ ଆସୁଛି, ଓଡ଼ିଆ ରହୁଛି, ରହୁଛି, ସେମାନେ ଯିବା ଆସିବା ପାଇଁ।
ହୁଁ, ହୁଁ, ହୁଁ। ଠିକ୍ କଥା। ଏଇଟା ଗୋଟେ କାଠ ବ୍ରିଜଟା ଅଛି, ଯାହାକୁ ଆମେ ଏବେ କ୍ରସ୍ କରିବୁ। ପୁରା ଟୋଟାଲଟା କାଠରେ ହେଇଛି।
ସାଇଡ଼୍ ରେଲିଂଟା ଖାଲି ଇଏରେ ଅଛି। ଆଉ ଆରାମସେ ଧୀରେ ଧୀରେ ଯିବାକୁ ପଡ଼ିବ।
ଠିଆ ହେଇକରି ଫଟୋ ନେବ ନେଇଯା।
ତଳେ ନଦୀଟା ଆମର। ସେଇଟା ତ ସିନ୍ଟା ପୁରା ଅଲଗା।
ଫଟୋ ନେବ କି ଠିଆ?
ହେଇଗଲା। ଉସ୍କି ୱାଟରଫଲ୍, ଉସ୍କି ୱାଟରଫଲ୍। ଖୋଲୁନ।
ନାଇଁ, ଆଗରେ ଅଛି ରାସ୍ତା ପାଇଁ।
2.5 କିଲୋମିଟର ଦୂରରେ ଅଛି। ହଁ। କେଉଁଠି କହିଲେ?
ଏଇ ରାସ୍ତା।
ଏଇ ରାସ୍ତା, ଏଇ ରାସ୍ତାରେ ଯିବାରେ ଉସ୍କି ୱାଟରଫଲ୍। ଏଠି ମାଠିଆ ଥୁଆ ହେଇଛି ପାଣି। ପୁରା ଏକଦମ ନ୍ୟାରୋ ରୋଡ଼। ଦେଖିବା। ଗାଁ ରାସ୍ତା। ଯେତେ ଯାଇ ଯାଉ, କିନ୍ତୁ ପଲିଟିକାଲ ପତାକାଟା ଲାଗିବା କଥା ଲାଗିବ। ଗାଡ଼ି ଗୋଟେ ଭିତରେ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ି ଅଛି। ୱାଟରଫଲଟା ଏଇଟା ବୋଧେ। ଆଉ ତଳଟା।
ଏଠି କଣ ଚାଲିବାକୁ ପଡ଼ିବ? ଏଠି ଚାଲିବାକୁ ପଡ଼ିବ।
ଗାଡ଼ି ବନ୍ଦ କରିଛନ୍ତି ଗାଡ଼ି।
ଏଇଠୁ କେତେ ଚାଲିଲା ଯିବାକୁ ପଡ଼ିବ? କେତେ କିଲୋମିଟର?
ମୁଁ ଥରେ ବାକି ଯାଇଛି, ଏଇ ପାଖ।
ଏଇଠି ଚାଲିକି ଯିବାକୁ ପଡ଼ିବ। ତ ଏଇଟା ଆମେ ଯେଉଁ ୱାଟରଫଲ୍ଟା ଅଛି, ସେଇଠି ପହଞ୍ଚିଲେ। ଗୋଟେ ଷ୍ଟପ୍ ମରା ହେଇଛି, ମାନେ ବାଟ ବନ୍ଦ ଅଛି, ଆ ଭିତରୁ ଗାଡ଼ି ଆଉ ଆଲାଉ ନାହିଁ। କ'ଣ କ'ଣ ଅଛନ୍ତି, ଲୋକେସନ୍ କ'ଣ ଅଛି, ସେଇ ହିସାବରେ ବନ୍ୟ ପ୍ରାଣୀ କ'ଣ କ'ଣ ମିଳିବେ। ଜୋରନ୍ଦାର ହାତୀ ମିଳିବେ। ବାଘଟା କେଉଁଠି ମିଳିବ ଏଠି ଦେଖାଇନି। ଓକେ, ଚାଲ ଯିବା।
ସେଇ ଇଏ ଲାଗି।
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସଟା ଅଛି। ବଢ଼ିଆ ଜିନିଷ ଦେଖାଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖାପାଖି।
ପାଇପ୍ ଲାଇନ୍ଟା ପୁରା ଇଏ କରାହେଇଛି ନା? ଅଛନ୍ତି କିଛି ଜଣ ଅଛନ୍ତି ଉଠେଇବାକୁ। ଏ ସାଇଡ଼୍ରେ ନଦୀ ଗୁଡ଼ାକ ପୁରା ଝରଣା ସେଇଠି ବୋହିକି ଆସିଛି। ୱାଟରଫଲ୍ ସେଇଠି ଦେଖାଗଲାଣି। ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଭାଇ, ତମେ ଉଠିକି ଆସିପାରିଲେନି? ଚାଲ, ଟାଇମ୍ ଲାପ୍ସ କର।
ଗାଡ଼ି ଚଲେଇବାର।
ନାଇଁ, ଯଦି ଫଟୋ ଉଠେଇବ ହେଲେ।
ଯିବେ, ଆପଣ ଯାଉନାହାନ୍ତି, ଯାଆନ୍ତୁ। ଯିବେ ନା ଯିବେନି? ଏଇଠି ନେଇକି ସେଠି। ଆରାମରେ ଗୋଡ଼ ଦିଅନ୍ତୁ ସେପଟେ। ହେଲା। ଆଚ୍ଛା, ଯିବା ଏଠିକି, ଏଠି ଯିବା, ଏଠିକି। Hold, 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 hold. Camera ଦିଅନ୍ତୁ, କ୍ୟାମେରା। ଯଦି ୟା ଉପରେ ପାଣି ରହିଥାନ୍ତା ତ ଇଏ ଉପରେ, ତାହେଲେ ମୁଁ ଆସିନଥାନ୍ତି। ଓହୋ, ଫାଇନାଲି ୱାଟରଫଲ୍ ପାଖରେ। ଅଧାରେ ମଣିଷ ଲାଖିଗଲା ରେ। ଏଠି ହାତ ପୁରା ରଖିବାକୁ ପଡ଼ିବ ବାଗେଇକି। ଓଇ ଭାଇ, ଚାଲ। ଟିକେ ଛାଇ ହେଇଛି, ଚାଳ ଘରେ ଟିକେ ବସି ପଡ଼ିବା। ଉଫ୍। ଓ ଭାଇ, ତୁ ଏସି ପବନ ଖାଇବ, ମୁଁ ଟିକେ ଏ ନଳା ଚପର ଘରେ ଟିକେ ବସି। ହୋ, ଜମା ପରିଶ୍ରମ ହେଉନି ନା, ଯାହା ଟିକେ ଚଢ଼ିଲା ବେଳକୁ ସବୁ ବାହାରି ଯାଉଛି।